ସୁପ୍ରଭାତ ବନ୍ଧୁମାନେ, ଆସନ୍ତୁ ଆଜି ଆପଣମାନଙ୍କ କିଚେନରେ ବନେଇବା ବୁଢ଼ା କାକୁଡ଼ିର ଶାକର। ଆକୁ ଶାକର କହନ୍ତି, ଖଟା ବି କହନ୍ତି, ଆମ୍ବିଳ କହନ୍ତି। ମୁଁ ଏଥିରେ ନେଇଛି ଗୋଟେ ଛୋଟ ବୁଢ଼ା କାକୁଡ଼ିର ହାଫ୍, ଆଉ ଯୋଡ଼େ କନ୍ଦମୂଳ, ଆଉ ଖଣ୍ଡେ ଫାଳେ ଓଉ। କନ୍ଦମୂଳଟା ପକେଇଲେ ସେଟା ଟିକେ ବହଳିଆ ହେବ ଖଟା। ବୁଢ଼ା କାକୁଡ଼ିଟା ପାଣିଚିଆ, ଓଉର କିଛି ବହଳିଆ ଜିନିଷ ନାହିଁ, ମାନେ ଷ୍ଟାର୍ଚ ନାହିଁ, ଆଉ କନ୍ଦମୂଳରେ ଅଛି, ସେଥିଲାଗି କନ୍ଦମୂଳ ପକାଉଛି। ଆସନ୍ତୁ ତାକୁ କାଟିବା, କାଟିକି ତାକୁ ବନେଇବା। ମୁଁ ପରିବା ଗୁଡ଼ିକୁ କାଟି ନେଇଛି। କାକୁଡ଼ିଟା ଏମିତି କଟା ହେବ, ଟିକେ ବଡ଼ ବଡ଼ ଖଣ୍ଡ ହେଇକି କଟା ହେବ, ଏମିତି ଏମିତି ବଡ଼ ବଡ଼ ଖଣ୍ଡ। ଆଉ କନ୍ଦମୂଳକୁ ଛୋଟ ଛୋଟ ଖଣ୍ଡ କରି କାଟିବେ। ଏଠି କନ୍ଦମୂଳ ଆଉ ଓଉକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଛି। ଆଉ 4ଟା କଞ୍ଚା ଲଙ୍କା, ଆଉ କିଛି ଗଜା ସୋଲା ଆଉ ଭୃସୁଙ୍ଗା ପତ୍ର। ଏବେ ଆମେ ତାକୁ ବନେଇବା। କୁକରରେ ୟାକୁ ବନେଇଦେବା, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। କଞ୍ଚା ଲଙ୍କା ପକେଇକି ଟିକେ ଜିରାଟା ଟିକେ ଫୁଟେଇବା ଅଧିକା, ଆଉ ଅଳ୍ପ ପଞ୍ଚ ଫୁଟଣ। ତାପରେ ଆମେ ଭୃସୁଙ୍ଗା ପତ୍ର ପକେଇବା। ହେଇଗଲାଣି। ଏବେ ପକେଇ ଅଳ୍ପ ସମୟ କଷେଇବା, ଭାଜିଦେବା। ବେଶୀ ଭଜା ହେବନି, ଅଳ୍ପ ଭଜା ହେବ। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ପରିବାର ପରିମାଣ ଅନୁଯାୟୀ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦିଅ। ଖଟାଟା ଟିକେ ଅଧିକା ଦେବା ଥାଏ, ଅଧିକା ଲୁଣ ଟିକେ ଦେଲି। ଏ ପରିବାଟା ଟିକେ ଅଧିକା। ଏବେ ଆମେ ସୋଲା ଗୁଡ଼ିକୁ ଏଥିରେ ପକେଇଦେବା, ଭିଜା ବୁଟ ଗୁଡ଼ିକୁ ସେଇଠି ତା ସାଙ୍ଗେ ସିଝିବ। ପାଣି ଟିକେ ବାହାରିବ, ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଟିକେ ପରିବା ଗୁଡ଼ିକ ଆମେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଅଳ୍ପ ପାଣି ଦେଲି, କୁକରରେ ତ ସିଝିଯିବ ଜଲ୍ଦି ହେବା ପାଇଁ। ଆପଣମାନେ ଡେକ୍ଚି କଡ଼େଇରେ ବି କରିପାରିବେ। ଜଲ୍ଦି ହେବା ପାଇଁ ମୁଁ ଏଥିରେ ପାଣି ଦେଲି। ଏ କୁକରରେ କଲି, ଏତିକି ପାଣି ଦେଲି, କୁକରରେ କଲି। ଲୁଣ ତ ପଡ଼ିଛି ଆମର, ହଳଦୀ ପଡ଼ିଛି। ଗୋଟେ ହୁଇସିଲ୍ ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା ଗୋଟେ ହୁଇସିଲ୍ ଆସିଲା ପରେ। ଏବେ କୁକର ଖୋଲିକି ଦେଖିବା ଆମ ପରିବା ଗୁଡ଼ିକ କେତେ ସିଝିଲାଣି। ସିଝି ଯାଇଛି ପୁରା, ଦେଖନ୍ତୁ। ସବୁ ସିଝି ଯାଇଛି, ପାଣି କାକୁଡ଼ି ସିଝି ଯାଇଛି, କନ୍ଦମୂଳ ତ ସିଝି ବି ଯାଇଛି। ଆରେ ବହୁତ ସୁନ୍ଦର ବାସ୍ନା, ଆପଣମାନେ ବନେଇକି ଦେଖିବେ, ଆର ବାସ୍ନାଟା ବହୁତ ସୁନ୍ଦର, ବହୁତ ଭଲ ବି ଲାଗେ। ଏଇ ପାର୍ବଣ ଋତୁରେ ମାଆଙ୍କ ପାଖରେ ପୀଠରେ ପାଣି କଖାରୁ ଆଉ ଏଇ ବୁଢ଼ା କାକୁଡ଼ିର ଖଟା କରାଯାଏ। ନଡ଼ିଆ କୋରା ଦେଲି। ଗୋଳା ହେଇଥିବା ଅଟା ମଧ୍ୟ ଦେଲି। ତାପରେ ଏଥିରେ ଗୁଡ଼ ଦେଲେ ଭଲ ଲାଗେ। ଆମ ଘରେ ବେଶୀ ମିଠା ଖାଆନ୍ତିନି, ସେଥିଲାଗି ମୁଁ ଏଥିରେ ଅଳ୍ପ ଗୁଡ଼ ଦେଉଛି। ଆଉ ଯଦି ଯିଏ ଚାହିଁବେ ବି ଚିନି ପଛରେ ପକେଇ ପାରି ଖାଇପାରିବେ। ଅଟାଟା ବହଳିଆ କଲା, କନ୍ଦମୂଳ ବି ବହଳିଆ କରିବ। ଦେଖନ୍ତୁ, ଏଇଟା ବହଳିଆ ହେଇ ଆସିଲାଣି। ଆସ୍ତେ ଆସ୍ତେ ପାଣି ଖାଇଯିବ।
ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି। ଖଟାଟା ବହୁତ ବଢ଼ିଆ ଲାଗିବ ଏ ପାର୍ବଣ ଋତୁରେ ମାଆଙ୍କ ପାଖରେ, ଯେଉଁଠି ପୀଠରେ ହେଉ କିମ୍ବା ଘରେ ଯେଉଁମାନେ ଦୁର୍ଗାଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି, ଯେଉଁ ଜାଗା ମାନଙ୍କର ଅନ୍ନ ଭୋଗ ହେବ, ମାଆଙ୍କ ପାଖରେ ତ ଅନ୍ନ ଭୋଗ ହୁଏ, ମାଛ, ଡାଲି, ଖଟା ଏସବୁ ହୁଏ। ଟିକେ ଅଳ୍ପ ମୁଁ ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଲି। ଫ୍ଲେମ୍ଟା ବେଶୀ ବଢ଼େଇବାନି, ଏମିତି ଧୀରେ ଧୀରେ ଇଏ ହେଇଯିବ, ଏ ପାଣି ସବୁ ଖାଇଯିବ। ଆପଣମାନେ ଏମିତି ଶାକର ବନାନ୍ତୁ ଆଉ ମୋତେ ଲେଖନ୍ତୁ କେମିତି ଲାଗିଲା, ସୁନ୍ଦର କମେଣ୍ଟ ଦିଅନ୍ତୁ, ମତାମତରେ ଲେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଥିବେ ଆପଣ ନିଶ୍ଚୟ କରିବେ। ଆଉ ଏତେ ସୁନ୍ଦର ମତାମତ ଲେଖିବେ ଆପଣଙ୍କୁ କେମିତି ଲାଗିଲା ବୁଢ଼ା କାକୁଡ଼ିର ଶାକର। ତାକୁ ଶାକର କହନ୍ତି, ଖଟା କହନ୍ତି, ଆମ୍ବିଳ ବି କହନ୍ତି। ପାଖରେ ଯଦି ତେନ୍ତୁଲି ଓଉ ନ ପାଇବେ, ତାହେଲେ ତେନ୍ତୁଲି କିମ୍ବା ଆମ୍ବୁଲ ଦେଇ ବନେଇ ପାରିବେ। ମୁଁ ଆପଣଙ୍କର ସୁନ୍ଦର ମତାମତର ଅପେକ୍ଷା ରହିଲି। ଆପଣଙ୍କ ପରିବାର ଲୋକମାନେ ଖାଇଲା ପରେ କେମିତି ଲାଗିଲା, ଏ ପାର୍ବଣରେ ଘରକୁ ବନ୍ଧୁବାନ୍ଧବ ଆସିବେ, ଆପଣ ଖଟା କଲେ ୟାକୁ ନିଶ୍ଚୟ ଖଟା କରିବେ। ଯଦି ବୁଢ଼ା କାକୁଡ଼ି ନ ପାଇବେ ବି ପାଣି କଖାରେ କରିବେ। ମୁଁ ପାଣି କଖାରୁ ଶାକରଟା ଆପଣଙ୍କୁ କରି ଦେଖେଇବି। ହଉ, ରହୁଛି, ନମସ୍କାର। ଏବେ ଦେଖନ୍ତୁ, ଆମର ଏଇ ପାଣି କଖାରୁ ଶାକର ହେଇଗଲାଣି। ଏଇଟା ଆସ୍ତେ ଆସ୍ତେ ହେଇଯିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ବୁଢ଼ା କାକୁର ଶାକର ଆମର ପ୍ରସ୍ତୁତ ହେଇଗଲା। ଏଥିରେ ସବୁ ଜିନିଷ ଗୋଟା ଗୋଟା ହିଁ ରହିଛି। ଦେଖନ୍ତୁ, ଓଉ ଗୋଟା ଗୋଟା ରହିଛି, କାକୁଡ଼ିଟାକୁ ଏଇ ସାଇଜରେ କାଟିଥିଲି, ଇଏ ବି ଏମିତି ରହିଛି, ଆଉ କନ୍ଦମୂଳ ବି ଛୋଟ ଛୋଟ ହେଇକି ରହିଛି। ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଇଏ। ଏ ପାର୍ବଣ ଋତୁରେ ମାଆଙ୍କ ପାଖରେ ତ ଏଇଟା ପ୍ରସାଦ ରୂପରେ ଲାଗି ହୁଏ। ଘରେ ବି ତିଆରି କରି ଖାଆନ୍ତୁ, ପରିବାର ଲୋକଙ୍କୁ ଦିଅନ୍ତୁ। ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ନିଶ୍ଚୟ ଦଶହରାରେ ଆସିବେ, ସେମାନଙ୍କୁ ବି କରିକିରି ଖୁଆନ୍ତୁ। ଇଏ ପାଣି କଖାରୁର ଆମ୍ବିଳ, ତାକୁ ଶାକର ବି କହନ୍ତି, ଆମ୍ବିଳ ବି କହନ୍ତି, ଖଟା କହନ୍ତି। ହଉ, ମୁଁ ଆପଣମାନଙ୍କର ସୁନ୍ଦର କମେଣ୍ଟ ଅପେକ୍ଷା ରହିଲି। ଲାଇକ୍ କରିବେ, ସେୟାର ବି କରିବେ ବହୁତ ପରିମାଣରେ। ମୁଁ ରହୁଛି, ନମସ୍କାର।